ଜୟ ଶ୍ରୀ ଗଣେଶ। ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ତିତିକ୍ଷା ପାଣି ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଦ୍ୱିତୀୟ ଦିନ ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଳୋକ ଶିଖିବା। ତ ଗତକାଲି ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଳୋକ ଶିଖିଥିଲେ, ଯେଉଁଠାରେ କି ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ନିମନ୍ତେ ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁଙ୍କ ପୁତ୍ର କ'ଣ କଲେ? ତ ଏହି ଦ୍ୱିତୀୟ ଶ୍ଲୋକରେ ସଞ୍ଜୟ ତାହାର ଉତ୍ତର ଦେଉଛନ୍ତି। ଶ୍ଲୋକଟି କିଛି ଏହିପରି, ଶୁଣନ୍ତୁ। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଆଉ ଥରେ କହି ରଖୁଛି, ଧୀରେ ଶୁଣନ୍ତୁ। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ବର୍ତ୍ତମାନ ଆର ଅର୍ଥ ଆଡ଼କୁ ବଢ଼ିବା। ସଞ୍ଜୟ ଉବାଚ ଅର୍ଥାତ୍ ସଞ୍ଜୟ କହିଲେ, ଦୃଷ୍ଟ୍ୱା, ଦୃଷ୍ଟ୍ୱା ଅର୍ଥାତ୍ ଦେଖି, ତୁ, ତୁର ଅର୍ଥ ଏଠାରେ ଏବଂ, ପାଣ୍ଡବାନୀକମ୍, ପାଣ୍ଡବ ଅନିକମ୍, ପାଣ୍ଡବଙ୍କ ସୈନ୍ୟ, ବ୍ୟୁଢ଼ମ୍ ବ୍ୟୂହ ଆକାରରେ ସଜ୍ଜିତ, ମାନେ ମିଲିଟାରୀ ଫର୍ମେସନ୍ ଆକାରରେ ସଜ୍ଜିତ, ଦୁର୍ଯ୍ୟୋଧନସ୍ତଦା, ଦୁର୍ଯ୍ୟୋଧନ ତଦା, ଦୁର୍ଯ୍ୟୋଧନ ସେତେବେଳେ, ଆଚାର୍ଯ୍ୟମ୍ ଉପସଙ୍ଗମ୍ୟ, ଆଚାର୍ଯ୍ୟମ୍ ଉପସଙ୍ଗମ୍ୟ, ଆଚାର୍ଯ୍ୟମ୍ ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ, ଉପସଙ୍ଗମ୍ୟ ଅର୍ଥାତ୍ ନିକଟକୁ ଯାଇ, ରାଜା, ରାଜା ଏଠାରେ ଦୁର୍ଯ୍ୟୋଧନଙ୍କୁ ସମ୍ବୋଧିତ କରାଯାଇଛି, ବଚନମବ୍ରବୀତ୍, ବଚନମ୍ ଅବ୍ରବୀତ୍, ଏହି କଥା କହିଲେ। ତ ଏହାର ସମ୍ପୂର୍ଣ୍ଣ ଅର୍ଥ ହେଲା, ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ପାଣ୍ଡବମାନଙ୍କର ସୈନ୍ୟ ବ୍ୟୂହ ଆକାରରେ ସୁସଜ୍ଜିତ ହୋଇଥିବାର ଦେଖି ଦୁର୍ଯ୍ୟୋଧନ ସେତେବେଳେ ନିଜ ଗୁରୁଙ୍କ ପାଖକୁ ଗଲେ, ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ ଆଉ ଏହି ବଚନ କହିଲେ। କେଉଁ ବଚନ କହିଲେ ତାହା ତୃତୀୟ ଶ୍ଲୋକରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ କେତେ ଜଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଦୁର୍ଯ୍ୟୋଧନକୁ ଏଠାରେ ରାଜା କାହିଁକି କୁହାଯାଇଛି? କାରଣ ସେ ତ ୟୁବରାଜ ଥିଲେ, ରାଜା ତ ହେଇନଥିଲେ, ତ ରାଜା କାହିଁକି କୁହାଯାଇଛି? ତ ମୁଁ ଆର କାରଣ କହି ରଖିବି। ଯେତେବେଳେ ସଞ୍ଜୟଙ୍କୁ ଧୃତରାଷ୍ଟ୍ର ପଚାରିଲେ ଯେ କୁରୁକ୍ଷେତ୍ରରେ ମୋର ଓ ପାଣ୍ଡୁଙ୍କ ପୁତ୍ର କ'ଣ କଲେ, ସିଏ ଯୁଦ୍ଧର ନିଶ୍ଚିତତା ନେଇ ଆଶ୍ୱାସନା ଚାହୁଁଥିଲେ। ସେ ଚାହୁଁଥିଲେ ଯୁଦ୍ଧ ଅବସମ୍ଭାବୀ ହଉ, ଯୁଦ୍ଧ ହଉ। ତ ସେତେବେଳେ ସେ ବିଚଳିତ ଥିଲେ। ତ ତାଙ୍କୁ ଆଶ୍ୱାସନା ଦେବା ପାଇଁ ଯାଇ, ତାଙ୍କୁ ଉତ୍ସାହିତ କରିବା ପାଇଁ ଯାଇ, ତାଙ୍କ ପୀଡ଼ାକୁ ଟିକେ ଲାଘବ କରିବାକୁ ଯାଇ ସଞ୍ଜୟ ଏଠାରେ ତାଙ୍କ ପୁତ୍ର ଦୁର୍ଯ୍ୟୋଧନଙ୍କୁ ରାଜା ସମ୍ବୋଧିତ କରିଛନ୍ତି, ଯାହାଫଳରେ କି ତାଙ୍କ ପୀଡ଼ା କିଛି ଲାଘବ ହୋଇପାରିବ। କିନ୍ତୁ ଶେଷରେ ଅନ୍ତିମ ଅଧ୍ୟାୟରେ ସଞ୍ଜୟ ନିଜେ କହିଛନ୍ତି କି ଯେଉଁଠାରେ ଯୋଗେଶ୍ୱର ହରି କୃଷ୍ଣ ରହିବେ, ସେଇଠାରେ ହିଁ ବିଜୟ ନିଶ୍ଚିତ। ତ ମହାରାଜ, ଆପଣ ବିଜୟ ଆଶା କରନ୍ତୁ ନାହିଁ। ବର୍ତ୍ତମାନ ପାଇଁ ମୁଁ ଏଇଠି ରହିଲି। କିନ୍ତୁ ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାରୁ ଜମାରୁ ଭୁଲିବେନି ଆଣ୍ଡ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ଅନ୍ୟମାନେ ଆମ ସହିତ ଯୋଡ଼ି ହେଇପାରିବେ। ଆଣ୍ଡ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଆପଣ କମେଣ୍ଟ ବି ନିଶ୍ଚୟ କରନ୍ତୁ। ମୁଁ ଏଇଠି ରହିଲି, ଆଗାମୀ ଅଧ୍ୟାୟରେ ଆଗାମୀ ଶ୍ଲୋକ ସହିତ ପୁଣି ମିଶିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।